Friends, good morning, welcome back to my channel. ତ ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଯାଇଛି ଏବେ 8ଟାରେ। ସୋ ସକାଳୁ ସକାଳୁ ମା ଆଣିଦେଇଛି ବେଲ ପଣା, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଏ ବେଲଟା ଆକ୍ଚୁଆଲି ପାଚି ନଥିଲା, ଏଇଟା ପୋଡ଼ା ହେଇଛି। ପୋଡ଼ା ହେଇକି ମା ତାକୁ ଏଠି ଗୋଟେ ପଣା ବନେଇଛି, ମୋତେ ପିଇବା ପାଇଁ ଦେଇଛି। ମୋତେ ଆକ୍ଚୁଆଲି ପସନ୍ଦ ଲାଗେନି ବେଲଟା, ବଟ୍ ମା ପିଟିବ ଏଇନା ନ ପିଇଲେ। ପିଇକି ମୁଁ ନିହାତି ଭାବରେ କହିବି ଆପଣଙ୍କୁ। ପାଚିଲା ଆଉ ପୋଡ଼ା ଭିତରେ ଡିଫରେନ୍ସ ଓଭିୟସଲି ଅଛି। ପାଚିଲେ ଟିକେ ଅଲଗା ଟେଷ୍ଟ ଲାଗେ ଆଉ ପୋଡ଼ାଟା ଟିକେ ପୋଡ଼ା ପୋଡ଼ା ହିଁ ଓଭିୟସଲି ଲାଗିବ। ଆଉ ଏଇଠି ଆମର ସୁପର ଡୁପର ଇଣ୍ଟେଲିଜେଣ୍ଟ କ୍ୟୁଟେଷ୍ଟ ହଳଦୀ ଖାଇକି ତା ଦାନ୍ତ ପୁରା ଲାଲ ହେଇଯାଇଛି, ଦେଖନ୍ତୁ। ଟିକେ ତମ ଦେଖିବା, ତମ ଜିଭ ଟିକେ ଦେଖିବା, ଟିକେ ଜିଭ ଦେଖାଅ। ହଳଦୀ ଖାଇକି ତା ମୁହଁ ପୁରା, ତା ପାଟି ପୁରା ହଳଦିଆ ହେଇଯାଇଛି। ମୋତେ ମା ବି ଦେଇଥିଲା, ମୁଁ ଖାଇନି, ମୋତେ ପିତା ଲାଗେ, ସେଥିଲାଗି ମୁଁ ଖାଇନି। ବଟ୍ ଏଇଟା ମୋତେ ପିଇବାକୁ ପଡ଼ିବ, ନହେଲେ ପିଟିବ ମା। ଏଇଟା କ'ଣ ତୁ ଏବେ ଏଇଟା କ'ଣ ପଢ଼ିବୁ ଏଇଟା ତୁ?
Water cycle.
ଏଠିକି ଦେଖେ ତୁ, ଏଠିକି ଦେଖେ। ହେଲା ତ ତୁ କ'ଣ କରିବୁ ନା, ପ୍ରଥମେ ଏଠି କ'ଣ କରିବୁ, ଗୋଟେ ୱାଟର କରିବୁ, ହେଲା। ଏଇଟା ହେଉଛି କ'ଣ, ସିମ୍ପଲ୍ ବାଲା ତୁ କରିବୁ, ହେଲା। ଏଠି ଲେଖିବୁ ୱାଟର, ଓକେ। ଆଉ ଉପରେ ଏଠି ଗୋଟେ ସନ୍ କରିବୁ।
ଜଣା ବି ପଡୁନି ସେଟା ୱାଟର।
ହଁ, ତୁ ତୋ ହିସାବରେ ୱାଟର କରିବୁ, ଏଠି ସନ୍ କରିବୁ, ହେଲା।
କଣ କହୁଛ?
ସନ୍ଟା ସନ୍ ଭଳିଆ ଦେଖାଯାଉଥିବ, ଏମିତି ତୁ ବୁଝିପାରୁଥିବୁ, ହେଲା। ଆଉ ଏଇଠି କ'ଣ କରିଦେଉଥିବୁ? ଏଇଟା କ'ଣ କହିଲୁ?
ଏଇଭଳି କ୍ଲାଉଡ୍ ଥାଏ ଆଉ।
ହଁ, କ୍ଲାଉଡ୍ ଏଇଭଳିଆ ନଥାଏ, କୋଉ ଭଳିଆ ଥାଏ କ୍ଲାଉଡ୍? ହେଲା, ତାପରେ ଏମିତି ଗୋଟେ ତୀର ଚିହ୍ନ ଦେବୁ ଆଉ ଉପରୁ ଏମିତି ଗୋଟେ ତଳକୁ ଏମିତି ଗୋଟେ ଆର ଦେବୁ, ଓକେ। ଏଇଟା ଉପରକୁ ଯାଇଛି, ଏଇଟା ଲେଖିବୁ ଏଇଠି କ'ଣ, ଏଇଟା ଲେଖିବୁ ଏଇଟା, ହେଲା।
ଏଭାପୋରେସନ୍।
ହଁ, ଏଇଟା ଭେପର ହେଇକି ଉପରକୁ ଯାଉଛି, ହେଲା। ତ ଏଇଟା କ'ଣ ହେଲା? ଯେତେବେଳେ ୱାଟରଟା ଭେପର ହେଇକି ଉପରକୁ ଯାଉଛି, ଏଇଟା କ'ଣ ହେଉଛି?
ଏଭାପୋରେସନ୍।
ଇଭାପୋରେସନ୍, ଓକେ। ଆଉ ଯେତେବେଳେ ଏଇ ଭେପରଟା କୁଲ୍ ହେଇଯାଉଛି, ହେଲା, ଏଠି ଲେଖିବୁ ଭେପର କୁଲ୍, ହେଲା। କୁଲ୍ ହେଇକି ସେ କ'ଣ ହେଉଛି ନା ୱାଟର ଡ୍ରପ୍ ହେଇକି ତଳକୁ ଆସୁଛି, ହେଲା। ଏଇଟା ଏମିତି, ହେଲା। ଏଇଟା ଏମିତି ତୀର ଚିହ୍ନ ଦେବୁ, ତୀର ଚିହ୍ନ ଦେବୁ। ଏଇଟା ଏମିତି ଡ୍ରପ୍ ହେଇକି ଆସୁଛି। ଏଇଟା ପୁରା ଏମିତି ଆସୁନି। ଏଇଟା ଯେମିତି ଭେପର ହେଇକି ଉପରକୁ ଯାଉଛି, ଏଇଟା ସେମିତି କ'ଣ ହେଲା ନା ବର୍ଷା ହେଇକି ତଳକୁ ଆସୁଛି। ପାଣିଟା ଉପରକୁ କେମିତି ଆସେ ଆମର? ବର୍ଷା ହେଇକି ଆସେ କି ନାହିଁ? ତ ଏଇଟା ଡ୍ରପଲେଟ୍ ହେଇକି ତଳକୁ ଆସୁଛି ଆଉ କୁଲ୍ ହେଇକି ଡ୍ରପଲେଟ୍। ବର୍ଷାଟା ଆମକୁ ଗରମ ଲାଗେ କି ଥଣ୍ଡା ଲାଗେ ନା? ଏ ୱାଟର ଭେପରଟା କୁଲ୍ ହେଇଯାଏ, ତ ସେଟା ରେନ୍ ଆକାରରେ ତଳକୁ ଆସେ। ତ ଏଇଟା କ'ଣ ନା କଣ୍ଡେନସେସନ୍।
ଏଗୁଡ଼ା ତ ଲେଖିବାକୁ ପଡ଼ିବନି?
ହଁ, ସବୁ ଲେଖିବାକୁ ପଡ଼ିବ, ନହେଲେ ତୁ କେମିତି ସାଇକେଲ କହିଛୁ? ଏ ସାଇକେଲଟା ଏମିତି ଉପରକୁ ଗଲା ଭେପର ହେଇକି, ଆଉ ପୁଣି ଏ ସାଇକେଲଟା କେମିତି ଆସିଲା ନା ଭେପରରୁ କୁଲ୍ ହେଇକି।
ତମେ ତ ଏଇଠି ଏଭାପୋରେସନ୍ ଲେଖିବ ଉପରେ।
ହଁ। ଓକେ, ତୁ ଯୋଉଠି ଲେଖିବା ଲେଖିବୁ, ହେଲା। ଏଇଟା ଏମିତି ହେଇକି ଯାଇକି କ'ଣ ହେଲା ନା ଏଇ ଏମିତି ବାଦଲ ହେଲା, ହେଲା।
ତ ସାଇଡରେ ଏଇଟା ଲେଖା।
କ୍ଲାଉଡ୍ ହେଇଗଲା। ଏଇଟା ଏଠି ଲେଖିବୁ, ଏଇଟା କ୍ଲାଉଡ୍ ବୋଲି ଲେଖିବୁ, ହେଲା।
ଓ ଭିତରେ।
କିଛି ଭିତରେ ଉପରେ ତୁ କ'ଣ ଲେଖିଲୁ? ଏଇଟା କ୍ଲାଉଡ୍ ଲେଖିଲୁ, ହେଲା। ତାପରେ ଏଇ କ୍ଲାଉଡ୍ଟା କ'ଣ ହେଲା ନା ଭେପର ହେଇକି କୁଲ୍ ହେଇକି ତଳକୁ ଆସିଲା।
ଏଇଠି ଲେଖ।
ହଁ, ଏଇଟା ସନ୍ ତ ଦେଖା ହଉଛି।
ସନ୍ ଲେଖ ତ କହିଲି, ତା ଭିତରେ ଲେଖି ପାଇଲନି।
ସନ୍। ଓକେ, ଏଇଟା ହେଉଛି ସିମ୍ପଲ୍। ଏଇଟା ହେଲା ସବୁ ବୁଝିପାରିବେ, ତୁ ବି ବୁଝିପାରିବୁ, ମ୍ୟାମ୍ ବି ବୁଝିପାରିବେ, ବୁଝିଲୁ?
ପଢ଼ା ସରିଲା ପରେ ଆମେ ଏଠି ଆସିଯାଇଛୁ ଲଞ୍ଚ କରିବା ପାଇଁ। ମୁନର ମୋର ଖାଇବା ପାଇଁ ବସି ପଡ଼ିଛୁ। ତ ଆମର ଆଜି ମାଛ ତରକାରୀ ଆଉ ଗୋଟେ କ'ଣ କଦଳୀର ଯେଉଁ ଫୁଲ, ସେଇଟାର ଭଣ୍ଡାର ଚଡ଼ଚଡ଼ି, ମାଛ ଭଜା ଏଗୁଡ଼ା ହେଇଥିଲା। ଓହୋ, କୁକୁର ଗୁଡ଼ା ପୁରା ମସ୍ତି କରୁଥିଲେ, ଏଠି ଅଙ୍କଲ ମାନେ ଆସି ଡିଷ୍ଟର୍ବ କରିଦେଲେ। କୁଆଡ଼େ ଗଲା ସେ କୁକୁରଟା? ଅଙ୍କଲ ଆଉ ମା ଏଠି ବସି ପୁରା ବେକାର କରିଦେଲେ ପୁରା। माँ और बच्चा का प्यार है। ଦେଖନ୍ତୁ, କାକୁଡ଼ିଟା ଆମ ବାଡ଼ିରେ ଏବେ ତୋଳା ହେଇଛି।
ମତେ ବି ଟିକେ ଦିଅ।
ବହୁତ ଟେଷ୍ଟି, ବିନା ସାରରେ ବାଡ଼ି ବଗିଚା, ଭିଲେଜ ଲାଇଫ୍ ଏକଦମ ବେଷ୍ଟ। ଦାନରେ ମିଳିଛି ମୋତେ ଏବେ ମୁନୁ ଠାରୁ। ଆଉ ଟିକେ ମିଳିବ କି ମୋତେ ଏଗୁଡ଼ା?
ନା।
ଦେଖନ୍ତୁ, ଏବେ ଏଇଟା ମୁଁ ଏଇଟା ଖାଉଛି। ଆଉ ଟିକେ ଦିଅ।
ନା।
ଦବନି ସେ। 4ଟା ବେଳର ମୋର ଟିଫିନ୍ ହେଉଛି ଏଇଟା।
ବାକି ସବୁ ହେଲା ମୋର, ଆଉ କାହାର ନୁହେଁ।
ଆଉ ଏଇଟା ତ ଏଇ କାକୁଡ଼ିଟା ତ ମୁଁ ଦେଖେଇଲି, ଏଇଟା ବାଡ଼ି କାକୁଡ଼ି।
ମୋର।
ଆଉ ଏଗୁଡ଼ା ମୋତେ ଖାଇବା ପାଇଁ ଦେଇଛି ମୁନୁ। ତା ପକ୍ଷୀ ଖାଇଯାଇଛି। ଏଇଟା ଜଷ୍ଟ ମୁଁ ଏଇଠୁ ଏବେ ତୋଳିଲି, ଦେଖା ବି ଯାଇନଥିଲା ଆମକୁ। ଆଉ ଏଇଟା ପୁରା ଫ୍ରେଶ୍ ଅଛି, ଯେଉଁଟାକି ମୁଁ ଏଇଠୁ ତୋଳିଛି। ତ କୁହନ୍ତୁ, ବାଡ଼ିରୁ ପୁରା ଫ୍ରେଶ୍ ଅମୃତଭଣ୍ଡା, ପୁରା ପାଚିଲା ବାଲା ଅମୃତଭଣ୍ଡା ତୋଳିବାଟା କେତେ ଖୁସି ଲାଗିବ, ଏଇ ଗଛରୁ ମଜା ଆସିବ କି ନାହିଁ? ତ ଇଏ ହେଉଛି ଭିଲେଜ। ଦେଖନ୍ତୁ, ଆମର ଏତେ ବଡ଼ ବଡ଼ ହେଇଯାଇଛି ଓଲକୋବି, ସବୁଥିରେ ହେଇଯାଇଛି। କାଲି ତ ଗୋଟେ ଆମର ତୋଳା ହେଇଯାଇଥିଲା ବହୁତ ବଡ଼ଟେ। ସବୁ ଗଛରେ ହେଇଯାଇଛି ବଡ଼ ବଡ଼ କୋବି ପୁରା। ଏତିକି କାକୁଡ଼ି ଗଛ ଆମର, ଦୁଇ ତିନିଟା କାକୁଡ଼ି ଆମେ ଖାଇସାରିଲୁଣୁ, ଆହୁରି ହେଇଛି, ଦେଖାଯାଉନି ନା। ସେଇଠି ଗୋଟେ ହେଇଛି, ସେଇଠି ତିନିଟା ବାହାର କଲି ମୁଁ। ଏଇଟା ଖାଉଛି ଏବେ ମୁଁ, ବାବା ଗୋଟେ ଖାଉଛନ୍ତି, ଆଉ ଗୋଟେ ଅଛି। ପୁରା ଲାଉ ହେଇଛି। ମୁଁ ଆଉ 10 ଡେଜ୍ ପରେ ଦେଖିବି ଏଇଟା କେତେ ବଡ଼ ହେଇଛି। ଗଛ ତ କାହିଁ କୁଆଡ଼େ ଦେଖାଯାଉନି, ଗୋଟେ ଫଳ ଏଇଠି ଦେଖାଯାଉଛି। ଫଳଟା ମୁଁ ଦେଖେଇବି ହେଲା, 10 ଡେଜ୍ ପରେ କେତେ ବଡ଼ ହେଇଛି ମୁଁ ଦେଖେଇବି। ଦେଖନ୍ତୁ, ଏବେ ଆମର ଏଇଠୁ ପୁଣି ଆହୁରି ଗୋଟେ ତୋଳା ହବ ଅମୃତଭଣ୍ଡା। ତୋଳା ହେଉଛି, ମା ଏଠି ତୋଳୁଛନ୍ତି। ଥାଉ ଆଉ ଗୀତ ଭଲ ନା ପଡ଼ିଲା। କଞ୍ଚା କଞ୍ଚା ପଡ଼ିନି ତ ନା, ପୁରା ପାଚିଲାଟା ହିଁ ପଡ଼ିଛି। ମୁଁ ଦେଖେଇବି ହେଲା। तो फिर मैंने तोड़ा ये दो मूड़ा। ये है हमारा मूड़ा गଛ। इधर इतना बड़ा मूड़ा का बगीचा है और मैंने तोड़ा दो बंका बंका मूड़ा, जो राती में हमारा भजा होगा। अब हम चलेंगे हमारे पोखरी के पास में। ये है हमारा पोखरी और ये रहा मेरा बाबा और मामा और मैं अब चलूंगी। और ये है हमारा कलरा गछ। इतना सारा कलरा गछ। और पास में हमारा है पिता का साग और गेंडू का फूल। 4ଟା ବେଳର ମଜାମସ୍ତି ପରେ ମୁଁ ଆସିଥିଲି ସଞ୍ଜ ଦେବା ପାଇଁ। ଏଠି ସଞ୍ଜ ଟାଇମ୍ ହେଇଯାଇଥିଲା, ତ ସଞ୍ଜ ଦେବା ପାଇଁ ଆସିଥିଲି। ସଞ୍ଜ ଦେଇ ସାରିଲା ପରେ ଆମେ ଆମର ମୁନୁର ମୋର ବସିକିନା ଟିକେ ପ୍ରାର୍ଥନା କରିଥିଲୁ। ପ୍ରାର୍ଥନା ସାରିକି ଆମେ ଆମର ନିଜ ଡ୍ୟୁଟିରେ ବାହାରି ପଡ଼ିଥିଲୁ। ଫ୍ରେଣ୍ଡସ୍, ଆଜି ଦିନର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ଟେ ନିହାତି ଭାବରେ କରିବେ। ଆଉ କ'ଣ ଲାଗୁଛି, କେମିତି ଲାଗୁଛି, ଭଲ ଲାଗୁଥିଲେ ଭଲ କମେଣ୍ଟ କରିବେ, ଖରାପ ଲାଗୁଥିଲେ ମୋତେ କହିବେ ଯେ ମୋର କ'ଣ ମୁଁ ଇମ୍ପ୍ରୁଭ୍ ଆଉ ମୋ ଭିଡ଼ିଓରେ କରିବି। ତ ପ୍ଲିଜ୍ କମେଣ୍ଟ ବି କରିବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ସେୟାର ସିଓର ଆପଣ କରିବେ। ସବସ୍କ୍ରାଇବ୍ ତ ଓଭିୟସଲି ଆପଣ କରି ହିଁ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ, ସାଙ୍ଗସାଥି କାହାକୁ ପାରିବେ ଆପଣ ସେୟାର କରିଦେବେ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.